ଆଜି କାହିଁକି ପିତା ଶାଗ ପତୁଆ କଲି କହୁଛି ରୁହନ୍ତୁ। ରାତି ପାହୁ କି ନ ପାହୁ, କିନ୍ତୁ ଆମ କାମରେ ଆମେ ଲାଗି ପଡ଼ିଲୁ। ଆଜି ଶାଶୁ ବୋହୂର ଧାନ ସିଝା ପାଳି ପଡ଼ିଛି। ଏ ଶୀତ ଦିନରେ ଧାନ ସିଝେଇଲେ ଆମକୁ ଦିଟା ଫାଇଦା ମିଳେ। ଧାନକୁ ଧାନ ସିଝା ହେଲା, ଶୀତରୁ ମୁକ୍ତି ମିଳିଲା। ଆମ ମାଙ୍କ ନଜର ପଡ଼ିଲା ଏଇ ପିତା ଶାଗ ଉପରେ। ଆଜି ସ୍କୁଲ ଛୁଟି ବୋଲି ଆମ ଛୁଆ ଦେଖୁନାହାନ୍ତି, 7ଟା ହେଲାଣି ଶୋଇଛି। ମୁଁ ନିଆଁରେ ସେକି ହଉଥିଲି ବୋଲି ଆମ ଛୁଆ ବି ପଳେଇ ଆସିଲା। ମୁଁ ପିତା ଶାଗକୁ ପୁରା ଭଲସେ ବାଛିଦେଲି। ଆଜି ମୁଁ ସବୁ ମସଲା ଶିଳରେ ବାଟିମି। ପ୍ରଥମେ ମୁଁ ପିତା ଶାଗକୁ ଆଗେ ବାଟିଦେଲି। ଏଇଥିରେ ପଡ଼ିବ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା। ତାକୁ ପୁରା ମୁଁ ଭଲସେ ବାଟିଦେଲି। ଯାହା କୁହନ୍ତୁ ଫ୍ରେଣ୍ଡ, ଶିଳ ବଟା ହିଁ ଅଲଗା ଟେଷ୍ଟ ଆସେ। ମୁଁ ଏଇଥିରେ ଗୋଟେ ଛୋଟ ଆଳୁ ଚୁନ ଚୁନ କରି କାଟିଦେଲି, ତା ସହ ପିଆଜ। ପିତା ଶାଗ ବାଟିକି ରଖିଥିଲି, ତା ସହ ଆଳୁ, ସୋରିଷ, ଜିରା, କଞ୍ଚା ଲଙ୍କା ଆମେ ସବୁ ଗୋଳେଇ ଦେବା। ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ତେଲ, ହଳଦୀ ଗୁଣ୍ଡ ପକେଇଦେବା। ସବୁ କଲି, ଭୁଲିଗଲି କଦଳୀ ପତ୍ର ଆଣିବା ପାଇଁ। ମୋ ବାଡ଼ିରୁ ଯାଇ କଦଳୀ ପତ୍ର ନେଇକି ଆସିଲି। ଆଜି ଚୁଲିରେ ଧାନ ସିଝା ହଉଥିଲା ବୋଲି ଆମ ମା କହିଲେ ଆଜି ପତୁଆ ବନେଇବା। ରହିଲି, ଜୟ ଜଗନ୍ନାଥ।